ସିଜେପି ଆନ୍ଦୋଳନ_ତଦନ୍ତ_ପାଇଁ_ସୁପ୍ରିମକୋର୍ଟର_ହାଇପାୱାର୍ଡ_ପ୍ୟାନେଲ୍ ଗଠନ। ଆନ୍ଦୋଳନ ସମୟରେ ପୋଲିସର ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସ ଉପରେ ହୋଇଥିବା ହିଂସା ସମ୍ପର୍କିତ ଅଭିଯୋଗର ତଦନ୍ତ କରିବ ଏହି ପ୍ୟାନେଲ। ଏହାସହ ମହିଳା ଆନ୍ଦୋଳନକାରୀଙ୍କ ଅଭିଯୋଗ, ଯୌନ ନିର୍ଯାତନା ଏବଂ ଅନଲାଇନ୍ ଗାଳିଗୁଲଜ ସମ୍ପର୍କିତ ଅଭିଯୋଗ ମଧ୍ୟ ଯାଞ୍ଚ ପରିସରଭୁକ୍ତ ହେବ। ସୁପ୍ରିମକୋର୍ଟଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ପ୍ୟାନେଲରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି, ଜଣେ ପୂର୍ବତନ ହାଇକୋର୍ଟ ମୁଖ୍ୟ ବିଚାରପତି, ଜଣେ ପୂର୍ବତନ ଡିଜିପି ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକଙ୍କ ସମେତ ଅନ୍ୟମାନେ ସଦସ୍ୟ ରହିବେ। ଆନ୍ଦୋଳନ ସମୟର ଭିଡିଓ ଫୁଟେଜ ଓ ସିସିଟିଭି ରେକର୍ଡିଂ ମଧ୍ୟ ପ୍ୟାନେଲ ଯାଞ୍ଚ କରିବ। ପ୍ୟାନେଲର ରିପୋର୍ଟ ଦାଖଲ ପରେ ଅଭିଯୋଗର ତଥ୍ୟ ଆଧାରରେ ଆବଶ୍ୟକ ନିର୍ଦ୍ଦେଶ ଦେବେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ହାଇ ପାୱାର୍ଡ ପ୍ୟାନେଲ ଗଠନ କରିଛନ୍ତି ସୁପ୍ରିମକୋର୍ଟ, ଜାଣିବାକୁ ଚାହିଁବୁ ଇଏ ପ୍ୟାନେଲ କେମିତି କାମ କରିବ, କ'ଣ କାମ କରିବ ଏବଂ କିଭଳି ଆଗକୁ ଏସବୁ ମାମଲାର ତଦନ୍ତ ହେବ।
ସିଜେପି ପ୍ରତିବାଦ ସମୟରେ ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରୁଥିବା ଯୋଉ ଅଭିଯୋଗ ଅଣାଯାଇଥିଲା ଏବଂ ତାର ଯାଞ୍ଚ ପାଇଁ ଗୋଟେ ହାଇ ପାୱାର କମିଟି ଗଠନ କରାଯିବ ବୋଲି ସୁପ୍ରିମକୋର୍ଟ ଆଜି କହିଛନ୍ତି। ଏବଂ କମିଟିରେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ରହିବେ ଏବଂ ପୂର୍ବତନ ସିବିଆଇ ମୁଖ୍ୟଙ୍କୁ ମଧ୍ୟ ସାମିଲ କରାଯିବାର ସମ୍ଭାବନା ରହିଛି। ଏବଂ ଯୋଉ ଛାତ୍ରଛାତ୍ରୀଙ୍କ ବିରୋଧରେ ଏଫଆଇଆର ଯୋଉ ରୁଜୁ କରାଯାଇଥିଲା, ସୁପ୍ରିମକୋର୍ଟ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଯୋଉ ପ୍ରୋଟେଷ୍ଟର ମାନେ ପ୍ରୋଟେଷ୍ଟ କରୁଥିଲେ ବା ଛାତ୍ରଛାତ୍ରୀ ପ୍ରୋଟେଷ୍ଟ କରୁଥିଲେ, ଯୋଉ ଏଫଆଇଆର ତାଙ୍କ ବିରୋଧରେ ରହିଥିଲା ସେ ବାବଦରେ ମଧ୍ୟ କମିଟି ଯାଞ୍ଚ କରିପାରେ ବା ଗୋଟେ ଏକ ପ୍ରକାର ସଂକେତ ମଧ୍ୟ ମିଳିଛି। ଯୋଉ ଛାତ୍ରଛାତ୍ରୀ ବିଶେଷ ଭାବେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ପ୍ରୋଟେଷ୍ଟ କରୁଥିଲେ ତାଙ୍କର ଏଫଆଇଆର କୁ ସ୍କ୍ୱାଚ କରିବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ପୋଲିସ ଯେଭଳି ଭାବରେ ବଳ ପ୍ରୟୋଗ କରିଛି ଏବଂ ଯେଭଳି ଭାବରେ ଯୋଉ ଫେସ୍ ରେକଗ୍ନାଇଜେସନ କରାଯାଇଥିଲା ସେ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି ଏବଂ ତାକୁ ନେଇକି ଦିଲ୍ଲୀ ପୋଲିସ ମଧ୍ୟ ତାଙ୍କର ପକ୍ଷ ରଖିଥିଲେ ଏବଂ ଯାହାକି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ 30,000ରୁ ଅଧିକ ଲୋକ ସେଠାରେ ଏକାଠି ହୋଇଥିଲେ ଏବଂ ମ୍ୟାକ୍ସିମମ୍ ଯୋଉ ରିକ୍ୱାରମେଣ୍ଟ ରହିଥିଲା ସେଇ ଅନୁସାରେ କମ ଫୋର୍ସକୁ ବ୍ୟବହାର କରାଯାଇଥିଲା, କୌଣସି ପ୍ରକାର ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରିନାହିଁ ବୋଲି ପୋଲିସ କହିଥିଲା ଏବଂ ଏହାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବା ପାଇଁ ସେଥିପାଇଁ ସୁପ୍ରିମକୋର୍ଟ
ତ ଇଏ ପ୍ୟାନେଲର ତଦନ୍ତ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ ଶିବାନନ୍ଦ, ଏବଂ ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ରହିଛି କି ଯେ କେବେ ସୁଦ୍ଧା ତଦନ୍ତ କରି ରିପୋର୍ଟ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଏ କଥା କହିନାହାନ୍ତି ଯେ କେବେ ସୁଦ୍ଧା ତଦନ୍ତ କରିକି ରିପୋର୍ଟ ଦିଆଯିବ ବା ତାର ରୂପରେଖ କଣ ରହିବ ସେ ବାବଦରେ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ଏହା କହିଛନ୍ତି ଏକ ହାଇ ପାୱାର କମିଟି ଯୋଉ ଗଠନ ହବ ଏବଂ ସେ କମିଟି ହିଁ ସବୁକିଛି ତଦନ୍ତ କରିବ ଏବଂ ପୋଲିସର ଅତ୍ୟଧିକ ବଳ ପ୍ରୟୋଗ ହୋଇଛି କି ନାହିଁ ତାକୁ ମଧ୍ୟ ସ୍ପଷ୍ଟତା ଆସିବ ଯେତେବେଳେ କମିଟି ଗଠନ ହୋଇକି ତାର କାର୍ଯ୍ୟ ଆରମ୍ଭ କରିବ। କିନ୍ତୁ କେବେ କମିଟି ଗଠନ ହବ ତା ସେ ଦିଗରେ କୌଣସି ଭାବରେ ସୁପ୍ରିମକୋର୍ଟ ସ୍ପଷ୍ଟତା ଆଣିନାହାନ୍ତି।
ଶିବାନନ୍ଦ, ଯେଉଁଭଳି ଭାବରେ ସିଜେପିର ଆନ୍ଦୋଳନ ସମୟରେ ଏକାଧିକ ଏଭଳି ଭିଡିଓ ସାମ୍ନାକୁ ଆସିଥିଲା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଏବଂ ଯାହାକୁ ନେଇ ବଡ଼ ପ୍ରଶ୍ନ ବି ଉଠିଥିଲା, ଖାସ କରି ଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ଏସବୁ ଭିଡିଓ କୁହନ୍ତୁ ଏବଂ ପାଲଟା ଯଦି ଦେଖିବା ପୋଲିସ ଉପରେ ବି ଯେତେବେଳେ ଆକ୍ରମଣ କରାଯାଉଥିଲା, କ'ଣ ଏ ସବୁ ଦିଗକୁ ଗୁରୁତର ସହ ଇଏ ପ୍ୟାନେଲ ନେବ ଏବଂ ଇଏ ଆମେ କହିପାରିବା ଇଏ ବୋଧେ ଶହ ଶହ ଏଭଳି ଭିଡିଓ ଫୁଟେଜ ରହିଛି, ଏ ସବୁର ଯାଞ୍ଚ କରାଯିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଭିଡିଓ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ। ପୋଲିସ ପକ୍ଷରୁ ଯେଉଁଗୁଡିକ ସବୁ ରେକର୍ଡ କରାଯାଇଛି ସିସିଟିଭି ମାଧ୍ୟମରେ ବା ଫେସ୍ ରେକଗ୍ନିସନ ମାଧ୍ୟମରେ, ଯାହାକି ପୋଲିସ କହିବା କଥା ଏଥିରେ ବହୁତ ଅପରାଧିକ ମାମଲାରେ ଯୋଉମାନେ ଜଡିତ ବ୍ୟକ୍ତି ମଧ୍ୟ ଥିଲେ ସେ କଥା ମଧ୍ୟ ସେମାନେ କହିଛନ୍ତି। ଏବଂ ଯେତେବେଳେ କି ପୋଲିସ ଉପରକୁ ମଧ୍ୟ ଆକ୍ରମଣ ହୋଇଛି ଏବଂ ସେମାନେ କୋଉମାନେ ଆକ୍ରମଣରେ ସମ୍ପୃକ୍ତ ଥିଲେ ସେ ବାବଦରେ ମଧ୍ୟ ପୋଲିସ ତାର ପକ୍ଷରୁ କହିଛି। କିନ୍ତୁ ସୁପ୍ରିମକୋର୍ଟ ସବୁକିଛି ଶୁଣିବା ପରେ ଏକଥା କହିଛନ୍ତି ଯେ ଏ ବାବଦରେ ଯୋଉମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ଉପରେ କୌଣସି ପ୍ରକାର ଏଫଆଇଆର ଯୋଉ ରୁଜୁ ହୋଇଛି ତାକୁ ଏକ ପ୍ରକାର ସଂକେତ ଦେଇଛନ୍ତି କୌଣସି ଏଫଆଇଆର ନ କରିବା ପାଇଁ ଏବଂ ତାକୁ ସ୍କ୍ୱାଚ କରିବା ପାଇଁ କହିଛନ୍ତି। ଏବଂ ତା ସହିତ ଯୋଉ ହାଇ କମିଟି ଯୋଉ କମିଟି ଗଠନ ହବ ସେ ଇଏ ବାବଦରେ ମଧ୍ୟ ତଦନ୍ତ କରିବ ଏବଂ ତଦନ୍ତ କରିକି ରିପୋର୍ଟ ଦେବ ଏବଂ ସେ ଭିଡିଓ ଗୁଡ଼ିକ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବେ କମିଟି।
ଓକେ, ତ ଇଏ ହାଇ ପାୱାର୍ଡ ପ୍ୟାନେଲ ଯେମିତି ଆପଣ କହୁଛନ୍ତି ଇଏ ଉଭୟ ଦିଗରୁ ତଦନ୍ତ କରିବ, ସବୁ ଭିଡିଓକୁ ନେଇକି ତର୍ଜମା କରିବ, ଯାଞ୍ଚ କରିବ, ତଦନ୍ତ କରିବ। କିନ୍ତୁ କେବେ ସୁଦ୍ଧା ରିପୋର୍ଟ ଦିଆଯିବ ସେ ବାବଦରେ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ଯେଉଁ ଦାବି ହେଉଥିଲା ଯେ ଏହାର ତଦନ୍ତ ହେଉ, ସେ ଦାବିକୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଏବଂ ଏ ପୁରା ଘଟଣାର ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପିଆଇଏଲ୍ ପ୍ରସଙ୍ଗ। ମାମଲାରେ ଘୁଞ୍ଚିଲା ଶୁଣାଣି। ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଲେ ଓଡ଼ିଶା ସରକାର। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଡିଜିପି ଚୟନ ବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦାଏର ହୋଇଛି ପିଆଇଏଲ୍। ଗତ 13 ତାରିଖରେ ଶୁଣାଣି କରି ସର୍ବୋଚ୍ଚ କୋର୍ଟ ରାଜ୍ୟରେ ଡିଜିପି ଚୟନ ପ୍ରକ୍ରିୟା ଉପରେ ବ୍ରେକ୍ ଲଗାଇଥିଲେ। ବିଶେଷ କରି ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିଜିପି ଚୟନ ହେଉଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।